ଆଜିର ଟିପ୍ସ ଆଣ୍ଡ ଟ୍ରିକ୍ସ ବହୁତ ୟୁଜଫୁଲ୍, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର କରିଦିଅନ୍ତୁ ଆଉ ଆପଣମାନଙ୍କର ଫ୍ରେଣ୍ଡ, ଫ୍ୟାମିଲି ଆଉ ରିଲେଟିଭକୁ ମଧ୍ୟ ସେୟାର କରିଦିଅନ୍ତୁ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆଗକୁ ବଢ଼ିବା।
ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ MBJ ବ୍ଲଗର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆଜି ମୁଁ ଆପଣଙ୍କୁ ସେୟାର କରିବି କିଛିଟା ଟିପ୍ସ ଆଉ ଟ୍ରିକ୍ସ, ଯାହାକି ମୁଁ ଭାବୁଛି ସବୁ ଗୃହିଣୀମାନେ ନିହାତି ଏ ଟିପ୍ସ ଗୁଡ଼ାକୁ ଜାଣିବା ଦରକାର। ଚାଲନ୍ତୁ ଆରମ୍ଭ କରିବା।
ଦେଖନ୍ତୁ, ମୋର ଫାର୍ଷ୍ଟ ଟିପ୍ସ ହେଉଛି କିଚେନ୍ ଲିଡ଼୍କୁ ନେଇକି। ଆମେ ଯେତେବେଳେ ରୋଷେଇ କରୁ, କ'ଣ କରୁ? ଏ ଲିଡ଼୍ଟା କଭର୍ କରୁ, କିନ୍ତୁ ଆଉ ଯେତେବେଳେ ଆମେ ଧୋଇ ଦେଉ, ତାର ଉପର ପୋର୍ସନ୍ ଆଉ ଭିତର ପୋର୍ସନ୍କୁ ଧୋଇ ଦେଉ, କିନ୍ତୁ ଆମେ କ'ଣ କରୁ? ଚାରି କଡ଼ିଆ ଭଲ ଭାବରେ ଆମେ କ୍ଲିନ୍ କରୁନାହିଁ। ଫଳରେ କ'ଣ ହୁଏ ନା, ଯେତେବେଳେ ଆମେ ତରକାରୀ ରାନ୍ଧୁ, ତରକାରୀ ଆଉ ତାର ଯେଉଁ ବାଷ୍ପ ପାଣିଟା କ'ଣ ହୁଏ, ସେ ଚାରି କଡ଼ିଆ ସବୁ ପଳେଇଯାଏ। ଫଳରେ କିଛି ଦିନ ପରେ କ'ଣ ହୁଏ? ପଚିଗଲା ଟାଇପ୍ର ହୁଏ ଆଉ କଳା କଳା ପଡ଼ିଯାଏ ଆଉ ହଳଦିଆ ଟାଇପ୍ର ପଡ଼ିଯାଏ, ଯାହାକି ଜମା ବି ଛାଡ଼େନି। ଆଉ ସେଇ କଭରଟାକୁ ଆମେ ପୁଣି ତରକାରୀ କଲେ ଆଉ ସେଇ ତରକାରୀକୁ ଖାଇଲେ ଆମ ଦେହ ପକ୍ଷେ ବହୁତ କ୍ଷତିକାରକ। ଗୋଟେ ସୁନ୍ଦର ସାରା ଟିପ୍ସ ନେଇକି ଆସିଛି। ଆପଣମାନେ କ'ଣ କରିବେ? ଟିକେ ଲୁଣ ନେବେ, ଗୋଟେ ପୁରୁଣା ବ୍ରସ୍ ନେବେ, ତାପରେ କ'ଣ କରିବେ? ସେଇ ଲିଡ଼୍ର ଚାରି କଡ଼ିଆ ଅଛି, କ'ଣ କ'ଣ ଟାଇପ୍ର, ଏମିତି ତ ହାତରେ ଭଲ ଭାବରେ ସଫା ହେବନି ବା ଆପଣଙ୍କର ବାସନ ମଜା ସେଇ ସ୍ପଞ୍ଜରେ ଭଲସେ ସଫା ହେବନି। ଆପଣମାନେ କ'ଣ କରିବେ? ବ୍ରସ୍ ନେବେ, ବ୍ରସ୍ ସାହାଯ୍ୟରେ ଲୁଣକୁ ଦେଇକି କ'ଣ କରିବେ? ସେ ଚାରି କଡ଼ିଆ ଭଲ ଭାବରେ ଆପଣମାନେ କ'ଣ କରିବେ? ବ୍ରସ୍ କରିବେ। ଦେଖନ୍ତୁ କେତେ ଆମର କଳା ସେଠି ବାହାରି ଯାଉଛୁ। ଆପଣ ଖାଲି ଟିକେ ଦେଖନ୍ତୁ। ଆପଣମାନେ ନିହାତି ରୂପେ ସପ୍ତାହକୁ 2ରୁ 3 ଥର ଆପଣମାନେ ନିହାତି ଲିଡ଼୍ର ଚାରି କୋଣକୁ ବା ଭିତର ପର୍ସନ ଯେ କୋଣକୁ ସଫା ନିହାତି ରୂପେ କରନ୍ତୁ। ଦେହ ପକ୍ଷେ ବହୁତ ବେନିଫିଟ୍। ଦେଖନ୍ତୁ ମୁଁ କିପରି କରୁଛି। ଆଉ ବହୁତ ସାରା ମଇଳା ଆରାମସେ ଆପଣଙ୍କର ବହୁତ କମ୍ ସମୟରେ ବାହାରି ଆସିବ। ଉପର ପର୍ସନ୍ ଯେମିତି ମୁଁ ବ୍ରସ୍ରେ ଲୁଣ ଦେଇକି ବ୍ରସ୍ କରିଦେଉଛୁ ସ୍କ୍ରବ୍ ଭଳିଆ, ସେମିତି ଆପଣମାନେ କ'ଣ କରିବେ? ଭିତର ପର୍ସନ୍ ବି ସେମିତି ସେଇ ଲୁଣ ଟିକେ ଦେଇକି ତାକୁ ସେଇ ସ୍କ୍ରବ୍ ଭଳିଆ କରିଦେବେ। ବହୁତ ସୁନ୍ଦର ସେ ଆପଣଙ୍କର ସବୁ ହଳଦିଆ ଚିହ୍ନ ବା ସବୁ ଯେଉଁ ଯେକୌଣସି ଖାଦ୍ୟ ଜିନିଷ ରହିଥିବ, ତାକୁ ଆରାମସେ ବାହାରି ଆସିବ। ଥରେ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର 100% ରେଜଲ୍ଟ ନିହାତି ରୂପେ ଆପଣମାନେ ପାଇବେ। ଦେଖନ୍ତୁ, ଏଠି ହଳଦିଆ ଟାଇପ୍ର, ଦେଖନ୍ତୁ ସେ ଭିତର ପର୍ସନଟା ଏଇ କଭର କରାଯାଇଛି, ସେଇଟା ହେଇଛି। ଦେଖନ୍ତୁ, ସେ ଲୁଣ ସାହାଯ୍ୟରେ ଆପଣମାନେ କ'ଣ କରିବେ? ସ୍କ୍ରବ୍ କରିଦେବେ, ଦେଖିବେ ଆରାମସେ ଆପଣଙ୍କର ମାନେ ଛାଡ଼ିଯିବ। ଆପଣମାନେ ଚାହୁଁଥିବେ ଯେ ଆମର ତ ଭୀମ୍ ସାବୁନ ବା ଭୀମ୍ ଲିକ୍ୱିଡ଼ରେ ସଫା କଲେ ସଫା ହେଇଯିବ। ହଁ, ସଫା ହେଇଯିବ, କିନ୍ତୁ ଆପଣଙ୍କୁ ଡେରି ଲାଗିବ। କିନ୍ତୁ ଆପଣମାନେ ଥରେ ଏଇ ଲୁଣ ସାହାଯ୍ୟରେ ବ୍ରସ୍କୁ ନେଇକି ସ୍କ୍ରବ୍ କରନ୍ତୁ, ଦେଖିବେ ଆରାମସେ ଆପଣଙ୍କର ବହୁତ ସୁନ୍ଦର ସେ ସଫା ହେଇଯିବ। ଦେଖନ୍ତୁ, ମୁଁ ଏବେ ଧୋଇ ଆଣିଲି। ଦେଖନ୍ତୁ କେତେ ସୁନ୍ଦର ସଫା ହେଇଯାଇଛି। ଦେଖନ୍ତୁ, ଏଇ ଯେ ହଳଦିଆ ହଳଦିଆ ଫାଷ୍ଟ ଦେଖିଥିଲେ ଦେଖାଉଥିଲା, ଏବେ ଦେଖନ୍ତୁ ହଳଦିଆ ନାହିଁ, ପୁରା ହ୍ୱାଇଟ୍ ଦେଖାଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ମୋର ସଫା ହେଇଯାଇଛି। ଆକୁ କ'ଣ କରିବା? ଗୋଟେ ସୂତା କିମ୍ବା ସୂତା କପଡ଼ାରେ ବା ଦେଖନ୍ତୁ ମୁଁ ଟାୱେଲ୍ ନେଇଛି, ତାକୁ ଭଲ ଭାବରେ ପୋଛିଦେବା। ଯେକୌଣସି ଜିନିଷ ଆପଣମାନେ ସଫା କରୁଛନ୍ତି, ଆଗ ଭଲ ଭାବରେ ପୋଛିଦେବେ। ଦେଖନ୍ତୁ ମୁଁ ଭଲ ଭାବରେ ପୋଛି ଦେଉଛି। ଦେଖନ୍ତୁ କେତେ ସୁନ୍ଦର ମୋର ସଫା, ପୁରା ନୂଆ ପରି ଚକଚକ କରୁଛୁ। ଏଇ ଟିପ୍ସଟା ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ସେକେଣ୍ଡ ଟିପ୍ସ ମୋର ହେଉଛି ସେଉକୁ ନେଇକି। ଆପଣମାନେ ଧର ଚାହୁଁଛନ୍ତି ପିଲାମାନଙ୍କୁ ଟିଫିନ୍ର ସେଉ ଦେବେ, କାଟିକି ଦିଅନ୍ତି, କିନ୍ତୁ ଆପଣମାନେ ଯଦି ଏମିତି କାଟିକି ଟିଫିନ୍ର ସେଉ ଦେବେ, କ'ଣ ହୁଏ ନା, ଯେତେବେଳେ ସେମାନେ ଖାଇବାକୁ ବାରନ୍ତି, ତା'ର ଭିତର ପର୍ସନ ପୁରା କଳା ଟାଇପ୍ର ହେଇଯାଏ, ଜମା ବି ପିଲାମାନେ ଖାଇବାକୁ ଭଲ ପାଆନ୍ତି ନାହିଁ। ମୁଁ ଗୋଟେ ସୁନ୍ଦର ସାରା ଟିପ୍ସ ନେଇକି ଆସିଛି। ଆପଣମାନେ କ'ଣ କରିବେ? ସେଉକୁ ଯେମିତି କାଟନ୍ତି ଆପଣମାନେ, 4 ଫାଳ ହେଉ, 6 ଫାଳ ହେଉ, 8 ଫାଳ ହେଉ, ଯେମିତି କାଟନ୍ତି ଆପଣମାନେ କାଟିଦେବେ। ଦେଖନ୍ତୁ ମୁଁ ଏଠି 4 ଫାଳ କାଟି ଦେଉଛି। ତାପରେ ଆପଣମାନେ କ'ଣ କରିବେ? ଗୋଟେ ରବର ନେବେ, ଏ ଯେ ପଇସା ବନ୍ଧା ରବର ନେବେ। ତାପରେ ଆପଣମାନେ କ'ଣ କରିବେ? ରବରରେ ଭଲ ଭାବରେ ଗୁଡ଼େଇ ଦେବେ। ଦେଖନ୍ତୁ ମୁଁ କିପରି ଗୁଡ଼ଉଛି। ଗୁଡ଼େଇ ଦେଇକି ତାପରେ କ'ଣ କରିବେ? ଟିଫିନ୍ର ପୂରେଇ ଦେବେ। ତାପରେ ପିଲାମାନଙ୍କୁ ଦେବେ। ଯେତେବେଳେ ଆପଣଙ୍କର ପିଲାମାନେ ସେଉକୁ ଖାଇବେ, ଦେଖିବେ ଆପଣଙ୍କର ସେଉ ପୁରା ଫ୍ରେଶ୍ ହେଇକି ଥିବ। ଏବେ ଯେମିତି କାଟୁଛନ୍ତି, ସେତେବେଳେ ବି ସେମିତି ଫ୍ରେଶ୍ ପୁରା ସେଉ ଦେଖାଯିବ। ଏଇ ଟିପ୍ସଟା ମୁଁ ଭାବୁଛୁ ସବୁ ଗୃହିଣୀମାନଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ଏଇ ଟିପ୍ସଟା ସବୁ ଗୃହିଣୀମାନଙ୍କ ପାଇଁ ବହୁତ ୟୁଜଫୁଲ୍ ଆଉ ଇମ୍ପୋର୍ଟାଣ୍ଟ। ଏଇ ଟିପ୍ସଟା ଫଲୋ କଲେ ଆପଣଙ୍କର ପଇସା ବଞ୍ଚିବା ସହିତ ଆପଣଙ୍କର ସମୟ ମଧ୍ୟ କମ୍ ଖର୍ଚ୍ଚ ହେବ। ଦେଖନ୍ତୁ, ଗୋଟେ ମୁଁ 10 ଟଙ୍କିଆ ଭୀମ ସାବୁନ ନେଇଛି। ତାପରେ ଗୋଟେ ଗ୍ରେଟର ନେଇଛି, ତାକୁ ଭଲ ଭାବରେ ଗ୍ରେଟିଂ କରିଦେବା। ଦେଖନ୍ତୁ, ଏଠି ମୁଁ ପୁରା ଗ୍ରେଟିଂ କରୁନି, କେବଳ ଆପଣମାନଙ୍କୁ ଦେଖିବା ପାଇଁ ଅଳ୍ପ କିଛି ଗ୍ରେଟିଂ କରୁଛୁ। ଆପଣମାନେ ଚାହିଁଲେ ପୁରା ଭୀମ ସାବୁନଟା ଗ୍ରେଟିଂ କରିପାରିବେ। ଦେଖନ୍ତୁ, ମୁଁ ଏତିକ ହିଁ ଗ୍ରେଟିଂ କରୁଛୁ। ତାପରେ ଆପଣମାନେ କ'ଣ କରିବେ, ଗୋଟେ ବାଉଲ୍ ନେବେ। ତାପରେ ସେ ବାଉଲ୍କୁ ସାବୁନ, ଭୀମ ସାବୁନର ଗୁଣ୍ଡ ଢାଳିବେ। ତାପରେ ଏଠି ଉଷୁମ ପାଣି ଦେବେ, କାହିଁକିନା ମୁଁ ଭିଡ଼ିଓ କରୁଛୁ, ଶୀଘ୍ର କରିବାର ଥିଲା ମୋର, ସେଥିପାଇଁ ଉଷୁମ ପାଣି ଦେବେ। ଯଦି ଆପଣମାନେ ଚାହିଁବେ, ନର୍ମାଲ୍ ପାଣି ବି ଦେଇକି ଆପଣମାନେ ମେଲ୍ଟ କରିପାରିବେ। ଦେଖନ୍ତୁ, ମୁଁ ଉଷୁମ ପାଣି ଦେଇଦେଇଛି। ତାପରେ ଏଠି ମୁଁ ଭିନେଗାର ଦେଉଛି, ଗୋଟେ ଚାମଚ ଭିନେଗାର ଦେଲି। ତାପରେ ଟିକିଏ ମୁଁ ଏଠି ବେକିଂ ସୋଡ଼ା ଦେଉଛୁ ତାକୁ। ତାପରେ ଭଲ ଭାବରେ ମୁଁ ମିକ୍ସ କରୁଛୁ। ଦେଖନ୍ତୁ, ମୋର ଏବେ ଦେଖନ୍ତୁ କେତେ ଥିକନେସ୍ ହେଇଗଲାଣି ଆଉ ସାବୁନ ପୁରା ମେଲ୍ଟ କରିଗଲାଣି। ୟାକୁ କ'ଣ କରିବା, ଗୋଟେ ଯେକୌଣସି ଡବାରେ ଆପଣମାନେ ୟାକୁ ଭର୍ତ୍ତି କରିଦେବେ। ଦେଖନ୍ତୁ, ଗୋଟେ ଡବାରେ ମୁଁ ପୂରେଇ ଦେଲି। ଆପଣଙ୍କର ରେଡ଼ି ହେଇଗଲା ବାସନ ମଜା ହୋମମେଡ଼୍ ଲିକ୍ୱିଡ଼। ବହୁତ କମ୍ ଖର୍ଚ୍ଚରେ ବହୁତ ଅଳ୍ପ ସମୟରେ ଆପଣଙ୍କର ରେଡ଼ି ହେଇଯିବ। ଆଉ ଏଇଟା ଗୋଟେ 10 ଟଙ୍କାର ଭୀମ ସାବୁନରେ ଆପଣମାନେ ଲିକ୍ୱିଡ଼ ତିଆରି କରିବେ, ପୁରା ମାସରୁ ଅଧିକ ଚାଲିଯିବ। ଯଦି ଆପଣମାନେ ଭୀମ ସାବୁନ 10 ଟଙ୍କା କି 5 ଟଙ୍କା ୟୁଜ୍ କରୁଛନ୍ତି, ଦେଖିବେ ଆପଣଙ୍କର ଭୀମ ସାବୁନଟା ବହୁତ ଶୀଘ୍ର ସରିଯାଏ। ତା ତଳ ପୋର୍ସନ୍ ତ ପୁରା ମେଲ୍ଟ କରିଯାଏ, କିଛି ନଷ୍ଟ ହୋଇଯାଏ ଆଉ ବହୁତ ଶୀଘ୍ର ସରିଯାଏ। କିନ୍ତୁ ସେଇ ଭୀମ ସାବୁନକୁ ଆପଣମାନେ ଯଦି ଏମିତି ଲିକ୍ୱିଡ଼ ତିଆରି କରିବେ, ଦେଖିବେ ଆପଣଙ୍କର ମାନେ ଭୀମ ଲିକ୍ୱିଡ଼ ବା ଏଇ ଯେଉଁ ହୋମମେଡ଼୍ ଲିକ୍ୱିଡ଼ ବହୁତ ଦିନ ପର୍ଯ୍ୟନ୍ତ ଆପଣ ଚାଲିବ ଆଉ ଆପଣଙ୍କର ସଫା ବହୁତ ସୁନ୍ଦର ସେ ହେବ। ଆପଣଙ୍କର କରେଇ ହେଉ, ତାୱା ହେଉ, ବାସନ ହେଉ, ସବୁକିଛି ଜିନିଷ ବହୁତ ଭଲସେ ସଫା ହେବ। ଆପଣଙ୍କର ପଇସା ବଞ୍ଚିବା ସହିତ ଆପଣଙ୍କର ସମୟ ମଧ୍ୟ ବଞ୍ଚିଯିବ। ଦେଖନ୍ତୁ, ଏଠି ମୁଁ କରେଇ ନେଇଛି। ଏଇଟା ଆମର ହେଉଛି ନୂଆ କରେଇଟା, କେବଳ ଟିକେ କଷ କଷ ହଳଦିଆ ଟାଇପ୍ର, ଦେଖନ୍ତୁ କଷ କଷ ଲାଗିଛି। ତାକୁ ମୁଁ ଛଡ଼େଇକି ଆପଣମାନଙ୍କୁ ଦେଖେଇବି। ଯେହେତୁ ଭିଡ଼ିଓ କରୁଛୁ, ସେଥିପାଇଁ ମୁଁ ଟିକେ ରଖିଥିଲି, ମୁଁ ଆପଣଙ୍କୁ ଦେଖେଇବି ବୋଲି। ଏଠି ଖାଲି ଗୋଟେ ଡ୍ରପ୍ ଆମେ ସେଇ ହୋମ୍ ମେଡ଼୍ ଯେ ଲିକ୍ୱିଡ଼ଟା ତିଆରି କରିଛେ, ସେଥିରେ ଖାଲି ଗୋଟେ ଡ୍ରପ୍ ଦେବା। ତାପରେ ଆମେ କ'ଣ କରିବେ ନା, ଯେକୌଣସି ସ୍କ୍ରବ୍ ସାହାଯ୍ୟରେ କରେଇକୁ ଆମେ କ'ଣ କରିବା, ମାଞ୍ଜିବା। ଏଠି ଦେଖନ୍ତୁ, ଟିକେ ମୁଁ ପାଣି ଦେବି, କାହିଁକିନା ଶୁଖା ଶୁଖା ହେଉଛୁ। ଟିକେ ସେଇ ମାନେ ତାଟିଆ ଯେ ଗୋଳେଇଥିଲି, ସେଥିରୁ ଟିକେ ପାଣି ଦେଇଦେଉଛୁ। ତାକୁ ଆମେ ଭଲ ଭାବରେ ମାଞ୍ଜିବା। ଦେଖିବେ ବହୁତ ଶୀଘ୍ର ଆପଣଙ୍କର ମଇଳା ପାଣି ବାହାରିଯିବ। ଦେଖନ୍ତୁ କେତେ ଶୀଘ୍ର ମୋର ମଇଳା ପାଣି ବାହାରିଯାଉଛି। ଏଠି ମୁଁ ସ୍ପିଡ଼ କରିଦେଇଛି। ଦେଖନ୍ତୁ କେତେ ଶୀଘ୍ର ମୋର ମଇଳା ପାଣି ସେଇ କରେଇରୁ ବାହାରି ଯାଉଛି। ଆଉ ଦେଖନ୍ତୁ, କରେଇ ବି କେତେ ସୁନ୍ଦର ସଫା ହେଇଗଲାଣି। ଆପଣମାନେ ଏଠୁ ମାର୍କ କରିଥିବେ, ଖାଲି ଟିକେ ଗୋଟେ ଡ୍ରପ୍ ସାବୁନ ବା ଲିକ୍ୱିଡ଼ରେ କେତେ ସୁନ୍ଦର ମୋର ସଫା ହେଇଯାଉଛି। ଦେଖନ୍ତୁ, ତାର ଉପର ପର୍ସନ୍ ବି ମୁଁ ଆପଣଙ୍କୁ ସଫା କରି ଦେଖାଉଛି, କାହିଁକି ଉପର ପର୍ସନ୍ଟା ଟିକେ କଳା ହେଇଥିଲା, ମୁଁ ଭାବିଲି ସେଇଟା ଭଲ ଭାବରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଟାକୁ ଆମେ ସେଇ ଗୋଟେ ଡ୍ରପ୍ ସେଇ ଲିକ୍ୱିଡ଼କୁ ପକାଇକି ଆମେ କ'ଣ କରିବା, ସଫା କରିବା। ତାର ଯେଉଁ କଳାଟା ଆରାମସେ ବହୁତ ଶୀଘ୍ର ଦେଖିବେ ସଫା ହେଇଯିବ। ମୁଁ ସବୁ ସ୍ପିଡ଼ କରିଦେଇଛି, କାହିଁକି ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, କେହି ବି ଲଙ୍ଗ୍ ଭିଡ଼ିଓ ଦେଖିବାକୁ ଭଲ ପାଇବେ ନାହିଁ, ସେଥିପାଇଁ ମୁଁ ସ୍ପିଡ଼ କରିଦେଇଛି। ଦେଖନ୍ତୁ କେତେ ଶୀଘ୍ର ସଫା ହେଇଗଲାଣି। କେତେ କଳା ଥିଲା, ଦେଖନ୍ତୁ କେତେ ଶୀଘ୍ର ମୋର ସଫା ହେଇଗଲା। ଚାଲନ୍ତୁ ଏବେ ତାକୁ କ'ଣ କରିବା, ଧୋଇ ଆଣିବା। ଦେଖନ୍ତୁ, ମୁଁ ଧୋଇ ଆଣିଲି, କେତେ ସୁନ୍ଦର ମୋର ଭିତର ପର୍ସନ୍ ଆଉ ଦେଖନ୍ତୁ ବାହାର ପର୍ସନ୍ କେତେ ସୁନ୍ଦର ମୋର ସଫା ହେଇଗଲା। ଦେଖିଲେ ତ, ଆପଣଙ୍କର ପଇସା ବଞ୍ଚିବା ସହିତ ଆପଣଙ୍କର ମଧ୍ୟ ସମୟ ବଞ୍ଚିବ। ଏଇଟା ହେଉଛି ସ୍ମାର୍ଟ ଗୃହିଣୀମାନଙ୍କ ପାଇଁ ମୁଁ ନେଇ ଆସିଛି ସ୍ମାର୍ଟ ଟିପ୍ସ। ମୁଁ ଭାବୁଛି ସବୁ ଗୃହିଣୀମାନଙ୍କୁ ବହୁତ ହେଲ୍ପ କରିବ।
ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ଶାଢ଼ୀ କିମ୍ବା ଏପ୍ରନ୍କୁ ନେଇକି। ଯେତେବେଳେ ଆପଣମାନେ ଶାଢ଼ୀ ପିନ୍ଧୁଛନ୍ତି ବା ଡ୍ରେସ୍ ପିନ୍ଧୁଛନ୍ତି, କ'ଣ କରନ୍ତି? ସେଫ୍ଟି ପିନ୍ ମାରିକି ଶାଢ଼ୀ ପିନ୍ଧନ୍ତି ବା ଡ୍ରେସ୍ର ଏପ୍ରନ୍ର ଯେତେବେଳେ ପିନ୍ଧୁଛନ୍ତି, ସେଫ୍ଟି ପିନ୍ ମାରିକି ହିଁ ଏପ୍ରନ୍କୁ ପିନ୍ଧନ୍ତି। ଆଉ ଯେତେବେଳେ ଆପଣମାନେ ପିନ୍ଧନ୍ତି, କ'ଣ ହୁଏ ନା, ଶାଢ଼ୀ ଉପରେ ସେଫ୍ଟି ପିନ୍ଟା ପୁରା ଫୁଟିକି ଦେଖାଯାଏ, ଯାହାକି ଟୋଟାଲି ଭଲ ଲାଗେ ନାହିଁ। ମୁଁ ଦେଖନ୍ତୁ, ମୁଁ ଶାଢ଼ୀର ମାରିକି ଦେଖୁଛି ସେଫ୍ଟି ପିନ୍ଟା। ଦେଖନ୍ତୁ, ପୁରା ଫୁଟିକି ଦେଖାଯାଉଛି। ଏମିତି ବହୁତ ଲୋକ ପ୍ରାୟ ପିନ୍ଧିଥାନ୍ତି, ବହୁତ ଲେଡ଼ିଜ୍ ମାନେ ପିନ୍ଧିଥାନ୍ତି, ମୁଁ ଦେଖିଛି। ସେଥିପାଇଁ ମୁଁ ନେଇ ଆସିଛି ଗୋଟେ ସୁନ୍ଦର ସା ଟିପ୍ସ। ଆପଣମାନେ କ'ଣ କରିବେ, ଯେକୌଣସି କଲର୍ର ଶାଢ଼ୀ ହେଇଥିବ, ସେଇ କଲର୍ରେ ଆପଣମାନେ କ'ଣ କରିବେ, ନେଲ୍ ପଲିସ୍ ସେଇ
ସେଫ୍ଟି ପିନ୍ ଉପର ପର୍ସନର ଯେତିକ ଆପଣଙ୍କର ଉପରେ ରହିବ, ସେଇଠି ମାରିଦେବେ। ମୁଁ ଟିକେ ଶାଢ଼ୀ ଉପରେ ମାରିଦେଉଛି, ଆପଣମାନେ ଖୋଲିକି କ'ଣ କରିବେ, ସେଫ୍ଟି ପିନ୍ ଉପରେ ମାରିଦେବେ। ବାସ୍, ତାକୁ କ'ଣ କରିବେ, ପୁରା ଶୁଖେଇ ଦେବେ ଟିକେ ସେଫ୍ଟି ପିନ୍ଟାକୁ। ତାପରେ କ'ଣ କରିବେ, ଆପଣମାନେ ଶାଢ଼ୀର ସେଫ୍ଟି ପିନ୍ ମାରିବେ। ଦେଖିବେ, ଆରାମସେ ଟୋଟାଲି ଜଣାପଡ଼ିବନି ଆପଣମାନେ ସେଫ୍ଟି ପିନ୍ ମାରିଛନ୍ତି ନା ଆଉ କ'ଣ ମାରିଛନ୍ତି। ଏଇ ଟିପ୍ସଟା ମୁଁ ଭାବୁଛି ସବୁ ଗୃହିଣୀମାନଙ୍କୁ ବହୁତ ହେଲ୍ପ କରିବ। ସୁନ୍ଦର ସାରା ଟିପ୍ସ ନା, ସବୁ ଗୃହିଣୀ ଆଉ ସବୁ ଲେଡ଼ିଜ୍ମାନଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ଚୁଡ଼ିକୁ ନେଇକି। ଯେତେବେଳେ ଆପଣମାନେ ବାହାରକୁ ଗୋଟେ କୁଆଡ଼େ ଯିବାର ଅଛି, କେଉଁ ଶାଢ଼ୀ ସାଙ୍ଗର କେଉଁ ଚୁଡ଼ି ପିନ୍ଧିବାର ଅଛି, ହଠାତ୍ ଆପଣମାନେ କ'ଣ କରନ୍ତି, ପାଆନ୍ତିନି। ଆପଣଙ୍କ କ୍ଷେତ୍ରରେ ହୁଏ ନା ନାହିଁ? ମୋ କ୍ଷେତ୍ରରେ ତ ହୁଏ। ମୁଁ ସେଇଥିପାଇଁ ଏଇ ଟିପ୍ସଟା ଫଲୋ କରେ। ଦେଖନ୍ତୁ, ମୁଁ ଏଠି କ'ଣ କରୁଛୁ, ପୁରା ଯେଉଁ ମାନେ ଶାଢ଼ୀ ସାଙ୍ଗରେ ପିନ୍ଧିବାର ଅଛି, ସେଇ ଚୁଡ଼ିର ପୁରା ମ୍ୟାଚିଂ କରିଦେଇଛି। ତାପରେ କ'ଣ କରୁଛୁ, ଗୋଟେ ସେଫ୍ଟି ପିନ୍ ମାରି ଦେଉଛୁ। ଦେଖନ୍ତୁ, ଏମିତି ରଖିଦେଲି। ତାପରେ କ'ଣ କରିବା, ଆପଣମାନେ ଯେକୌଣସି ଡବାରେ ରଖିଦେବେ ଆଉ ଯେତେବେଳେ ଆପଣମାନେ ଚାହିଁବେ ଆରାମସେ ଖୋଲିକି ପିନ୍ଧିପାରିବେ। ମୁଁ ଏମିତି ଦେଖନ୍ତୁ, ଏଇସବୁ ନାଲିଆ ଚୁଡ଼ି ମୁଁ ଗୋଟେ ଜାଗାର ସେଫ୍ଟି ପିନ୍ ମାରିକି ରଖିଛି। ଆଉ ଗୋଟେ ଦେଖନ୍ତୁ, ଚୁଡ଼ି ସେଟିଂ କରିକି ପୁରା ସେଫ୍ଟି ପିନ୍ ମାରିକି ରଖିଛି। ଆଉ ଏଟା ବି ମୁଁ ମଧ୍ୟ ଆପଣଙ୍କୁ ଦେଖେଇଲି। ଏମିତି ହିଁ ମୁଁ ରଖେ ଆଉ ଆରାମସେ ଯେତେବେଳେ ଯୁଆଡ଼େ ଚାହେଁ ଯାଏ, ଆରାମସେ ମୁଁ ଚୁଡ଼ି ମ୍ୟାଚିଂ ଶାଢ଼ୀ ସାଙ୍ଗରେ ପିନ୍ଧିକି ଆରାମସେ ଯାଇପାରେ। ଏଇ ଟିପ୍ସଟା ମୁଁ ଭାବୁଛି ସବୁ ଗୃହିଣୀଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ରସୁଣ ଛଡ଼େଇବାର ଇଜି ପ୍ରୋସେସ୍। ଆପଣମାନେ ରସୁଣକୁ କିପରି ଛଡ଼ାନ୍ତି? ଛୁରୀ ସାହାଯ୍ୟରେ ଛଡ଼ାନ୍ତି କିମ୍ବା ବହୁତ ସାରା ଟିପ୍ସ ଫଲୋ କରିକି ଆପଣମାନେ ରସୁଣରୁ ତା ଚୋପାକୁ ଛଡ଼ାନ୍ତି। ମୁଁ ଗୋଟେ ପୁରା ଇଜି ଟିପ୍ସ ନେଇକି ଆସିଛି, ଯାହାକି ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଆପଣମାନେ କ'ଣ କରିବେ, ସେଫ୍ଟି ପିନ୍ ନେବେ। ସେଫ୍ଟି ପିନ୍ର ସେ ଯେ ମୁଣ୍ଡି ଉପରେ, ରସୁଣର ମୁଣ୍ଡି ଉପରେ କ'ଣ କରିବେ, ଟାଣିବେ। ଦେଖନ୍ତୁ, ମୁଁ କେମିତି ଟାଣୁଛି। ଆରାମସେ ଆପଣଙ୍କର ରସୁଣରୁ ତା ଚୋପା ଆରାମସେ ବାହାରିଯିବ। ଏମିତି ଆପଣମାନେ କଲେ ଆପଣଙ୍କର ନଖ ଟୋଟାଲି କଷ୍ଟ ହେବନି, ନଖରେ ଟୋଟାଲି ଆଘାତ ହେବନି। ଆରାମସେ ଆପଣମାନେ ଏଇ ସେଫ୍ଟି ପିନ୍ ସାହାଯ୍ୟରେ ରସୁଣରୁ ଚୋପା ଛଡ଼େଇଲେ ଆରାମସେ ବାହାରିଯିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଟ୍ରାଏ କଲେ ହିଁ ଜାଣିବେ। ଦେଖନ୍ତୁ, ମୁଁ ଏହିପରି ଆପଣଙ୍କୁ ଦୁଇ ତିନିଟା ରସୁଣକୁ ଛଡ଼େଇକି ଆପଣଙ୍କୁ ଦେଖାଉଛୁ। ଇଜିରେ ଆପଣଙ୍କର ରସୁଣରୁ ତା ଚୋପା ଦେଖନ୍ତୁ ମୋର କେତେ ସୁନ୍ଦର ବାହାରିଗଲା। ଏଇ ଟିପ୍ସଟା ମୁଁ ଭାବୁଛି ସବୁ ଗୃହିଣୀମାନଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ନେଲ୍ କଟରକୁ ନେଇକି। ଫାଷ୍ଟ କ'ଣ କରିବା, ଟିକେ ଡବଲ୍ ଟେପ୍ ନେବା। ଦେଖନ୍ତୁ, ଟିକେ ଖାଲି ନେବା। ତାକୁ କ'ଣ କରିବା, କଇଁଚିରେ ଆମେ କାଟିଦେବା। ଅଳ୍ପ ଟିକେ କାଟିବା। ଦେଖନ୍ତୁ, ମୁଁ କେତେକ କାଟୁଛି, ଏତିକ ହିଁ କାଟିବା। ତାପରେ ପୁଣି କ'ଣ କରିବା, ତା ମଝିରୁ ପୁଣି କାଟି ନେବା। ତାପରେ ତା'ର କାଗଜଟାକୁ ବାହାର କରିଦେବା। ତାପରେ କ'ଣ କରିବା, ସେ ନେଲ୍ କଟରର ଦେଖନ୍ତୁ ଦୁଇ ସାଇଡ଼୍ରେ ଆମେ ଏଇ ଡବଲ୍ ଟେପ୍କୁ ମାରିଦେବା। ଦେଖନ୍ତୁ, ମୁଁ କିପରି ଚିପକେଇ ଦେଉଛି। ଏପଟ ସାଇଡ଼୍ର ଆଉ ସେପଟ ସାଇଡ଼୍ର ମୁଁ ଭଲ ଭାବରେ ଦେଖନ୍ତୁ ଚିପକେଇ ଦେଲି। ଦେଖନ୍ତୁ, ଆଉ ଟିକେ ବାହାରି ଯାଇକି ତାକୁ କ'ଣ କରୁଛି, ମୁଁ କଇଁଚିରେ କାଟି ନେଉଛି। ତାପରେ ୟାକୁ କ'ଣ କରିବା, ନଖ କାଟିବା। ନଖ କାଟିଲେ କ'ଣ ହେବ ନା, ସବୁ ନଖ ଯାକ ସେଇ ଡବଲ୍ ଟେପ୍ର ଲାଗିକି ରହିବ ଆଉ ଚାରି କଡ଼ିଆ ପଡ଼ିବନି, ଯାହାଫଳରେ କି ଆପଣଙ୍କର ଖୋଜିବାକୁ ଆଉ ନଖକୁ ପଡ଼ିବନି। ବହୁତ ସମୟ ଆପଣମାନେ କ'ଣ କରନ୍ତି, ନଖକୁ ଖୋଜିକି ଗୋଟେ ଜାଗାରେ ରଖନ୍ତି, ତାପରେ ବାହାରକୁ ଫୋପାଡ଼ନ୍ତି। କିନ୍ତୁ ଆପଣମାନେ ଏଇ ଡବଲ୍ ଟେପ୍ ନେଲ୍ କଟରେ ଲଗେଇକି ଆପଣମାନେ ନଖ କାଟିଲେ ନଖ ସବୁ କ'ଣ ହେବ ନା, ଏଇ ଡବଲ୍ ଟେପ୍ର ଲାଗି ରହିବ। ଏମିତି ବି ଆପଣଙ୍କର ନଖ ଯଦି ତଳେ ପଡ଼ିଯାଏ ଆଉ ତାକୁ ଯଦି ମାଡ଼ନ୍ତି, ବହୁତ ଦୁଃଖ ଭୋଗିବାକୁ ପଡ଼େ, ମୁଁ ଆଗରୁ ଶୁଣିଛି। ତେଣୁ ଆପଣମାନେ ଏଇ ଟିପ୍ସଟା ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ନଖ କାଟିଲେ ସବୁ ଛୋଟ ଛୋଟ ନଖ ଏଇ ଡବଲ୍ ଟେପ୍ର ହିଁ ଲାଗି ରହିବ, ବାହାରେ ଟୋଟାଲି ଆପଣଙ୍କର ନଖ ପଡ଼ିବ ନାହିଁ। ଏଇ ଟିପ୍ସଟା ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତେ ଲାଇକ୍ ସେୟାର ନିହାତି ରୂପେ କରନ୍ତୁ। ଆଜି ପାଇଁ ତାହେଲେ ଏଇଠି ରହିବା।